ନିଜ ଯୌନାଙ୍ଗକୁ ନିଜେ କାଟିଲା ଯୁବକ। ଗୋଟିଏ ହାତରେ ଯୌନାଙ୍ଗ ଆଉ ଗୋଟିଏ ହାତରେ ଭୁଜାଲି। ମାରଣାସ୍ତ୍ରରେ କାଟି ଛିଣ୍ଡାଇ ଦେଲା ଯୌନାଙ୍ଗ। ସ୍ତ୍ରୀ ପିଲା ଛୁଆଙ୍କ ଆଗରେ କାଣ୍ଡ ଭିଆଇଲା ସ୍ୱାମୀ। ଏ ଯୁବକ ଯେଉଁଭଳି କାଣ୍ଡ ଭିଆଇଛି, ଯଦି ଆପଣ ଜାଣିବେ ତାହେଲେ ଆପଣ ବି କିଛି ସମୟ ପାଇଁ ଭାବିବା ପାଇଁ ବାଧ୍ୟ ହେବେ। ଏ ଯୁବକର କାରନାମା ଟିକେ ଭଲ ଭାବରେ ଶୁଣନ୍ତୁ। ଏ ଯୁବକ ଜଣକ ମଦ ପିଇ ଅଧରାତିରେ ଘରକୁ ଆସିଲେ ଆଉ ତାପରେ ତାଙ୍କ ସ୍ତ୍ରୀକୁ କହିଲେ ତାଙ୍କ ପ୍ରାଇଭେଟ୍ ପାର୍ଟରେ ତେଲ ମାରିବା ପାଇଁ, ତାହା ପୁଣି ପିଲା ଛୁଆଙ୍କ ଆଗରେ। ତାଙ୍କ ସ୍ତ୍ରୀ ଯେତେବେଳେ ତେଲ ମାରିବା ପାଇଁ ମନା କରିଦେଲେ, ସେତେବେଳେ ସେ ଗୋଟିଏ ହାତରେ ଭୁଜାଲି ଧରି କହିଲେ ଯେ ଯଦି ସେ ତାଙ୍କ ପ୍ରାଇଭେଟ୍ ପାର୍ଟରେ ତେଲ ନ ମାରନ୍ତି, ତାହେଲେ ସ୍ୱାମୀ ଜଣକ ତାଙ୍କ ପ୍ରାଇଭେଟ୍ ପାର୍ଟକୁ ସେ ନିଜେ ନିଜେ କାଟି ଛିଣ୍ଡାଇ ଦେବେ। ସତକୁ ସତ ସେ ତାଙ୍କ ପ୍ରାଇଭେଟ୍ ପାର୍ଟକୁ କାଟି ଛିଣ୍ଡାଇ ଦେଇଛନ୍ତି। ଏବେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ସିଏ ତାଙ୍କର ମାନେ ପିଇକିନି ଯେଉଁ ଆସନ୍ତି, ସିଏ ଛୁଆ ଚେଇଁଥିବ, ସିଏ କହନ୍ତି ଯେ ତେଲ ମାରିକିନି, ଯେଉଁ କ୍ରିମ୍ ମାରିକିନି ମୋର ଏଇଟାକୁ ଉଠା। ତାପରେ ମୁଁ ଯେଉଁ ଛୁଆ ଅନେଉଥିବ, ମୁଁ ହେଇରା କାମ କରେନି। ତାପରେ ତ ହେଠୁ ମୋତେ ବାଡ଼ନ୍ତି ପିଟନ୍ତି, ହେଠୁ ମୁଁ ଡରି ମାରିକିନି ରୁହେ। ଜଣେ ଦେଢ଼ଶୁର ନାଗିବେ ଯେ ତାକୁ ବି ଖାଲି ସେ କହୁଛନ୍ତି ଯେ 4 ବର୍ଷ ହେଲାନି। ସେ ଦିନେ ଯାଉଥିଲେ ରାତିରେ, ଆମେ ମା ଛୁଆ 3 ଜଣ ଯାକ ଏକ ଉଠିଥିଲୁ, ସେ ବି ସାଙ୍ଗରେ ଥିଲେ। ତାପରେ ସିଏ କିଛି ବାଟ ଯାଇସାରିଲା ପରେ ସିଏ, ମୁଁ ଏକ ବସିଲି, ପୁଅ ବି ଅଛି, ସିଏ ବି ପଛରେ ଅଛନ୍ତି। ସେଇ ଦିନଠୁ ସିଏ କହୁଛନ୍ତି ଯେ ଦେଢ଼ଶୁର ଘଇତା, ଦେଢ଼ଶୁର ଘଇତା କରୁଛୁ, ଆଉ ଦେଢ଼ଶୁର ଆଗରେ ଲୁଗା ଆଡ଼େଇ ଦେଉଛୁ। ସେଇ ଦିନଠୁ ସେ 4 ବର୍ଷ ହେଲାଣି କହୁଛନ୍ତି। ତାପରେ ମୁଁ ବି ଡାକିଛି ତାକୁ ଏ ଭାଇକି ନା ଯେଉଁ ଦେଖ ଭାଇ, କିଛି ବଦନାମି କେମିତି କରୁଛି ତମ ନାଁରେ ବୋଲି। ସେ ବି ବାଡ଼େଇ ଜିତିବି ଦିଦି ଦିଦିନି।
ସେଇଦିନ ଘଟଣା କ'ଣ ହେଲା?
ସେଇଦିନ ବି ହୁଡ଼ି ହୁଡ଼ି ଆସିଲେ। ତାପରେ ମୁଁ ଗଲି ଭାଇକି ଡାକି କହିଲି, ତା ନାଁରେ କାଁ ବଦନାମି କରୁଛୁ? ସିଏ ଗୋଟେ ବାପ ଭଳିଆ ଭଗବାନ ଲୋକ, ଆମେ ତାଙ୍କ ସାମ୍ନାରେ କେବେ ବସିନୁ କି ସିଏ ବି କେବେ କଥାବାର୍ତ୍ତା ହୁଅନ୍ତିନି ଆମ ସହିତ କି ମୁହଁକୁ ମୁହଁ କେବେ ନାହିଁ। ତାଙ୍କ ନାଁରେ କାଁ ବଦନାମି କରୁଛୁ? ଆଉ ଡାକି ଆଣିଲି। ତାପରେ ଡାକି ଆଣିଲା ପରେ ସିଏ କହିଲେ ଯେ ମୁଇଁ ତୋତେ ଭାଇ ମୁଣ୍ଡିଆ ମାରୁଛି, ତୋ ନାଁ ଧରୁନି କିଛି ନାହିଁ। ତାପରେ ପୁଣି ଘରକୁ ହୁଡ଼ି ହୁଡ଼ି ଆଇଲେ, ଘରୁ ଛୁରୀ ଧରିକିନି ପୁଣି ଗୋଟେ ଦୋକାନ ଠିକି ଗଲେ, ହୁଡ଼ି ହୁଡ଼ି ନାଁ ଧରି ଧରିନି ଆସିଲା ପରେ ହେଠୁ ମଦ ପୁଣି ବୋତଲେ ପିଇକିନି ମହୁଲି ଆଣିଥିଲେ, ପିଇଲେ। ତାପରେ ହେଠୁ ସେଦିନ ରାତିରେ ଯେଉଁ ସିଏ କହିଲେ ଯେ ତେଲ ମାରିକିନି ମୋର ଉଠା, ମୋ ଉପରେ ବସ। ତାପରେ ମୁଁ ହେ କାମ ନାହିଁ କରିବାରୁ ସେ ମୁଁ ଛୁରୀ ଧରିକିନି ମୋତେ ତଡ଼ିଲେ ପେଲି ଦେବି ବୋଲି। ତାପରେ ଆମେ ମା ପୁଅ ବାହାରକୁ ରାତି 12ଟାରେ ପଳେଇ ଆସିଲୁ। ତାପର ଘଟଣା ସେ କହିଲେ, ତୁ ପଳେଇ ଯାଉଛୁ, ଆଉ ଦେଖ ମୁଁ କାଟିକିନି ତୋ ନାଁରେ ବଦନାମି କରିବି। ତାପରେ ଆମେ ଗୋଟେ କୂଅ ମୂଳେ ମା ପୁଅ ରାତି 12ଟାରୁ ବସିଛୁ। ତାପରେ ମୁଁ ଆଉ ଜାଣିନି ସେ ଘଟଣା।
ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗାଁର ଦାଣ୍ଡିଆ ସାହିରେ। ଏ ଯୁବକର ନାଁ ପରମା ମୁଦୁଲି। ଅନ୍ୟପଟେ ଯୁବକ ଜଣକ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ତ୍ରୀ କୁଆଡ଼େ ଅନ୍ୟ ଜଣେ ପୁରୁଷଙ୍କ ସହ ପରକ୍ରିୟା ପ୍ରୀତିରେ ସାମିଲ ଅଛନ୍ତି। ତେବେ ଏହି ଘଟଣା ଲୋକଲୋଚନକୁ ଆସିବା ପରେ ଉଭୟଙ୍କ ଘଟଣା କ'ଣ ହେଉଛି, କେବଳ ତାକୁ ହିଁ ଅପେକ୍ଷା। ଅନୁଗୁଳ ଦେବାନନ୍ଦଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।